କହିବାର କିଛି ଆବଶ୍ୟକତା ନଥିଲା ଭାଉଜ। ହେ ମଞ୍ଜି ଜୀବନ ତ ଏମିତି, ବାକି ତକ ଜୀବନ ଏମିତି ଭାବରେ ପଡ଼ି ଉଠି ବାଟ ଚାଲିବା କଥା।
ମଞ୍ଜିତ,
ମିଲନ, ମଞ୍ଜିତ, ଆରେ ତମେ ସମସ୍ତେ ଗଲ କୁଆଡେ? ଆରେ ତମ ଭାଇଙ୍କର ପରା ଆସିବା ସମୟ ହେଇଗଲାଣି।
ଭାଉଜ,
ଆରେ ଜେଲ ପାଖକୁ ତମ ଭାଇଙ୍କୁ ଆଣିବାକୁ ଯିବ କିଏ?
ଭାଉଜ, ମୁଁ ତ ଅନ୍ଧ ମଣିଷଟାଏ।
ମଞ୍ଜିତ,
ମୁଁ ଯଦି ଦେଖିପାରୁଥାନ୍ତି ତାହେଲେ ତମେ ମତେ କହିବାକୁ ପଡିନଥାନ୍ତା ଭାଉଜ। ଯେ ବାଟ ଚାଲିବା ପାଇଁ ଅନ୍ୟର ସାହାରା ଖୋଜେ, ସେ ଅନ୍ୟ ବାଟରେ ଠିକଣା ପହଞ୍ଚେଇବା ସମ୍ଭବ ନୁହେଁ ଭାଉଜ।
ଛି ମଞ୍ଜିତ, ମୋ ଧନଟା ପରା, ସେମିତି କୁହନି। ମୁଁ ତମ ମନର କଷ୍ଟକୁ ବୁଝିପାରୁଛି। ହେଲେ ତମ ଭାଇ ଜେଲରୁ ଫେରି ଆସିଲେ ତମେ ଦେଖିବ, ନିଶ୍ଚୟ ନିଶ୍ଚୟ ତମ ଆଖି ଅପରେସନ କରେଇଦେବେ ଆଉ ତମେ ଏ ଦୁନିଆକୁ ଦେଖିପାରିବ।
ଭାଉଜ, ଭାଉଜ, ମୁଁ କଣ ଆଉ ଛୋଟ ପିଲା ହେଇ ଅଛି, ତମେ ମତେ କଥା କହି ଭୁଲେଇ ଦବ?
ମଞ୍ଜିତ,
ମୁଁ ଜାଣିଛି ଭାଉଜ, ମୁଁ ଆଉ କେବେ ଭଲ ହେବିନି, ମୁଁ ଆଉ କେବେ ଭଲ ହେବିନି। ଏ ଦୁନିଆର କଳା ବଦଳଟା ଜମା ବି ହଟିବନି, ନା ନା, ଜମା ବି ହଟିବନି।
ମଞ୍ଜିତ, ମଞ୍ଜିତ, ମିଲନ ଗଲେ କୁଆଡେ?
ସେ ଫ୍ୟାକ୍ଟ୍ରି ଯିବା ପାଇଁ ରେଡି ହଉଛନ୍ତି।
ସେ ପରା ତାଙ୍କ ଭାଇକୁ ଆଣିବାକୁ ଯିବା କଥା।
କାଇଁ, ଭାଇ କଣ ଛୋଟ ଛୁଆ ହେଇଛନ୍ତି ତାକୁ ଆଣିବା ପାଇଁ ଯିବେ? ଅଟୋ ଭଡ଼ା କରି ଆସିପାରିବେ?
ମୁନି ଠିକ କହିଛନ୍ତି ଭାଉଜ, ଗୁଡ଼େ ଫାଇଲ ପାସ୍ କରିବାର ଅଛି, ସେଥିପାଇଁ ମତେ ସମୟ ହବନି।
ତାମାନେ ତମ ଭାଇ?
ଓହୋ ଭାଉଜ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ କଣ ଛୋଟ ପିଲା ହେଇଛନ୍ତି, ଅଟୋ କି ଟ୍ୟାକ୍ସି କରି ଘରକୁ ଧରିକି ଆସିପାରିବେନି?
ବାବୁ, କିଏ ଅଛନ୍ତି? ବାବୁ, ଘରେ କିଏ ଅଛନ୍ତି?
ଆରେ ଏଇ ତ ତମ ଭାଇ।
ତମର କଣ ହେଲା? ତମ ମୁଣ୍ଡ ଫାଟି ଯାଇଛି, କଣ ହେଇଛି ତମର?
କାର ଆକ୍ସିଡେଣ୍ଟ ହେଇଗଲା। ଆରେ ନାଇଁ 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 ବାବୁ, ସେ କାର ବାଲାର କିଛି ଭୁଲ ନାହିଁ। ବାବୁ ଚାଲି ଚାଲି ଆସୁଥିଲେ, ତାଙ୍କ ମୁଣ୍ଡ ବୁଲେଇ ହେଇଗଲା, ସେ କାର ଚକ ତଳେ ପଡିଗଲେ। ସେ କାର ବାଲାଟାର ବି ଟିକେ ମଣିଷ ପଣିଆ ନାହିଁ, ତାକୁ ବାଡେଇ ଦେଇ ଚାଲିଗଲା। ସେଇଠି ପଡି ବାବୁ ଛଟପଟ ହେଉଥାନ୍ତି, ସବୁ ଲୋକ ଜଳ ଜଳ କରି ଦେଖୁଥାନ୍ତି, ହେଲେ କେହି ମେଡିକାଲକୁ ନଉନାହାନ୍ତି। ମୁଁ ସେଇଠୁ କଣ କଲି ନା, ବାବୁଙ୍କୁ କାନ୍ଧରେ ପକେଇ ମେଡିକାଲ ନେଇଗଲି, ଆଉ ସେଇଠି ବ୍ୟାଣ୍ଡେଜ କରିକି ଘରକୁ ଫେରିଲି। ଆଉ
ଓହୋ, ସାମାନ୍ୟ ସାମାନ୍ୟ କ୍ଷତଟା ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। 2 ଦିନ ଶୁଖିଯିବନି।
ଓ ବାବୁ, ତମେ କେମିତିକା ଭାଇ ହୋ ବାବୁ, ସାମାନ୍ୟ ଘଟଣା କହୁଛ ଏଇଟାକୁ? ଆଜି ଯଦି ବାବୁଙ୍କ ମୁଣ୍ଡଟା କାର ଚକ ତଳେ ପଡିଯାଇଥାନ୍ତା, ତମେ ବାବୁଙ୍କୁ ପାଇଥାନ୍ତ ଟି?
ଚୁପ୍, ତତେ ଏଠି ମାମଲତ କରିକି ରଖିବାକୁ କେହି ରଖିନାହାନ୍ତି। ତୋ କାମ ସରିଲା, ତୁ ଯୋଉ ବାଟରେ ଆସିଥିଲୁ ସେ ବାଟରେ ଚାଲିଯା, ଚାଲିଯା।
ଓହୋ ମିଲନ, ତମେ ଛୋଟ ଲୋକ ଗୁଡା ସାରା ମୋ ଲଢିବାକୁ ତମକୁ ଭଲ ଲାଗୁଛି? ଆରେ 50 କି 100 ଦେଇଦିଅ, ସେ ତା ବାଟରେ ଚାଲିଯିବ।
ଶୁଣ, ତୁ ଯୋଉ କାମ କରିଛୁ ତୋ କାମ ପାଇଁ 50 କି 100 ନୁହଁ, 5 ଟଙ୍କା।
ଟଙ୍କା କାହାକୁ ଦେଖାଉଛ କିଏ ବାବୁ? ତମ ଭଳି ବଡ ବଡିଆଙ୍କ ପାଇଁ ଟଙ୍କାଟା ବଡ ହେଇଥାଇପାରେ, ହେଲେ ଆମ ଭଳି ଗରିବ ମଳିମୁଣ୍ଡିଆଙ୍କ ପାଇଁ ସ୍ନେହ, ସମ୍ପର୍କ, ଭଲ ପାଇବା ସବୁ କିଛି।
ଯାହାର ବାପା ମାର ଠିକଣା ନାହିଁ ସିଏ ପୁଣି ମତେ ନିଧି ଆଦର୍ଶ ଶିଖେଇବ। ସେଦିନର ଶଳା ମାଡ଼ ଭୁଲି ଯାଇଛୁ, ଦେଖିବୁ ଦେଖିବୁ ଏଇନା।
ଆଉ ମିଲନ, ତୁ ଏ ମଲୁଆ ଉପରକୁ ହାତ ଉଠେଇଲେ ତୋତା ମତେ ହବ। ଆଜି ତୋ ମୁହଁରେ ଟଙ୍କା ଅହଙ୍କାର ଛାଇ ହୋଇଯାଇଛି। ଯୋଉଦିନ ତୁ ବୁଝିପାରିବୁ ଏ ଦୁନିଆରେ ଟଙ୍କା ଓ ପରମ୍ପରା ଛଡା ସମ୍ପର୍କ ଆଉ ମାନବିକତା ହଉଛି ବଡ, ତୁ ସେଇଦିନ ମୋ ପରି ଅନୁତାପ କରିବୁ।
ଏଇ ଦେଖୁଛ ତ, ଦେଖୁଛ ତ, ଦେଖୁଛ, ତମ ବଡ ଭାଇ କେମିତି ତାଙ୍କ ସାନ ଭାଇ ପଟିଆ ନ ହେଇ ଗୋଟେ ବାହାର ଲୋକିଏ ପଟିଆ ହଉଛନ୍ତି।
ବାହାର ଲୋକ ନୁହେଁ ଲୋ ମୁନି, ଯେ ମୋ ଶଙ୍ଖା ସିନ୍ଦୁରକୁ ଯମ ପାଖରୁ ଉଦ୍ଧାର କରି ଆଣିଛନ୍ତି, ଆରେ ମତେ ଫେରେଇ ଦେଇଛନ୍ତି, ସେ ହଉଛନ୍ତି ମୋ ପାଇଁ ଭଗବାନ।
ରଖିଥା ତାଙ୍କୁ, ଖଟୁଲିରେ ରଖି ପୂଜା କର, ପୂଜା।
ହଁ, ସିଏ ଆଜିଠୁ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଜାତି ଗୋତ୍ର ନଥିବା ପିଲା ଆମ ଘରେ ରହିବ?
ହଁ, ସେ ଏଇ ଘରେ ରହିବ।
ଆରେ କ୍ଷତି କଣ? ଏ ଘରେ ଆମେ ସମସ୍ତେ ଖାଉଛେ, ଆଉ ଗୋଟେ ପେଟ କଣ ଅପସାର ହେଇଯିବ?
ତା ମାନେ?
ଆମେ କଣ ଆହାର ଦେଇପାରିବାନି ତା ପେଟକୁ?
ତା ମାନେ
ସେଇ ଘରେ ରହିବ।
ରଖିଥା ତାକୁ। ହେଲେ ମୁଁ ସିଧା ସିଧା କହିଦଉଛି, ଏ ଟୋକା ଯଦି ଏ ଘରେ ରହିବ,